ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 23 ତାରିଖ ମଙ୍ଗଳବାର। ଚାଲନ୍ତୁ ଦେଖିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଅପଡେଟ୍ ଉପରେ। ଏଲ୍ପିଜିରୁ ପିଏନ୍ଜିକୁ ସିଫ୍ଟ ହେବାର ଚାପ ବଢ଼ିଲା। ଯେଉଁ ଅଞ୍ଚଳରେ ପିଏନ୍ଜି ସୁବିଧା ଉପଲବ୍ଧ ଅଛି, ସେଠାରେ ଏଲ୍ପିଜିରୁ ପିଏନ୍ଜିକୁ ସିଫ୍ଟ ହେବାର ଚାପ ନିଶ୍ଚିତ ଭାବେ ବଢ଼ିଯାଇଛି। ଯଦି ଆପଣଙ୍କ ଅଞ୍ଚଳରେ ପିଏନ୍ଜି ସୁବିଧା ଅଛି, ତେବେ ସ୍ଥାନୀୟ ଗ୍ୟାସ୍ ବିତରକ କମ୍ପାନୀ ସହ ଯୋଗାଯୋଗ କରନ୍ତୁ ଏବଂ ପିଏନ୍ଜି କନେକ୍ସନ ପାଇଁ ଆବେଦନ କରନ୍ତୁ। ଏଲ୍ପିଜି ଏବଂ ପିଏନ୍ଜି ଉଭୟ କନେକ୍ସନ ଏକ ସଙ୍ଗେ ରଖିବା ନିୟମ ବିଷୟରେ ସୂଚନା ନିଅନ୍ତୁ। କୌଣସି ବି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆଧିକାରିକ ସୂଚନାକୁ ଅପେକ୍ଷା କରନ୍ତୁ। ପରବର୍ତ୍ତୀ ଅପଡେଟ୍, ଏଣିକି ରାସନ କାର୍ଡଧାରୀମାନଙ୍କ ପାଇଁ ସମସ୍ତ ସାମଗ୍ରୀ ନେବା ପାଇଁ କୌଣସି ଗୋଟିଏ ଦୋକାନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏବେ ଆପଣ ଯେକୌଣସି ରାସନ ଦୋକାନରୁ ଅଲଗା ଅଲଗା ଖାଦ୍ୟଶସ୍ୟ ନେଇପାରିବେ। ଅର୍ଥାତ୍ ଆପଣ ଚାହିଁଲେ ଗୋଟିଏ ଦୋକାନରୁ ଗହମ ଏବଂ ଅନ୍ୟ ଦୋକାନରୁ ଚାଉଳ ମଧ୍ୟ ସଂଗ୍ରହ କରିପାରିବେ। ଏହି ନୂତନ ବ୍ୟବସ୍ଥାର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଗ୍ରାହକମାନଙ୍କୁ ଆଉ ରାସନ ଦୋକାନ ଆଗରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ଅନେକ ସମୟରେ ମେସିନ୍ରେ ଆଙ୍ଗୁଠି ଚିହ୍ନ ନ ମିଶିବା କିମ୍ବା ଦୋକାନରେ ଷ୍ଟକ୍ ସରିଯିବା କାରଣରୁ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ରାସନ ମିଳିପାରିନଥାଏ। କିନ୍ତୁ ଏବେ ଆପଣ ନିଜର ଆବଶ୍ୟକତା ମୁତାବକ ସାମଗ୍ରୀ ଭାଗ ଭାଗ କରି ଭିନ୍ନ ଭିନ୍ନ ସ୍ଥାନରୁ ଆଣିପାରିବେ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ବି.ଏଲ୍. ବର୍ମା ନିଜର ଏକ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। କଳା, ବିଜ୍ଞାନ ଓ ବାଣିଜ୍ୟରେ ପ୍ରଥମରେ ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। କଳା, ରାଜନୀତି ବିଜ୍ଞାନରେ 94.50%, ବିଜ୍ଞାନ, ପଦାର୍ଥ ବିଜ୍ଞାନରେ 96.50, ବାୟୋଲୋଜିରେ 94.83% କଟଅଫ୍ କରାଯାଇଛି। ସେହିପରି ବାଣିଜ୍ୟରେ 89.17% କଟଅଫ୍ ଯାଇଛି। ପରବର୍ତ୍ତୀ ଅପଡେଟ୍, ଲକ୍ଷ୍ନୌର ଆଲିଗଞ୍ଜରେ ସୋମବାର ଏକ ଭୟଙ୍କର ଅଗ୍ନିକାଣ୍ଡରେ 15 ଜଣଙ୍କର ଜୀବନ ଚାଲିଗଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ର ଥିଲେ। ଅଗ୍ନିକାଣ୍ଡ ଘଟିବା ସମୟରେ ପ୍ରଥମ ମହଲାରେ ଏକ କୋଚିଂ ସେଣ୍ଟର ଏବଂ ଲାଇବ୍ରେରୀ ଚାଲୁଥିଲା। ନିଆଁ ଏତେ ଶୀଘ୍ର ବ୍ୟାପିଗଲା ଯେ ଅନେକ ଛାତ୍ରଙ୍କ ପାଇଁ ଆଉ କୌଣସି ରାସ୍ତା ନଥିଲା। କେତେକ ନିଜ ଜୀବନ ବଞ୍ଚାଇବା ପାଇଁ ଦ୍ୱିତୀୟ ମହଲାରୁ ଡେଇଁ ପଡ଼ିଲେ। ନିଆଁ ଏତେ ଭୟଙ୍କର ଥିଲା ଯେ ଉଦ୍ଧାରକାରୀଙ୍କୁ କୋଠାର ପଛ କାନ୍ଥ ଭାଙ୍ଗି ବାହାରକୁ ଯିବାକୁ ପଡ଼ିଲା। ସେହି ରାସ୍ତାରେ ଅନେକ ମୃତଦେହ ବାହାରକୁ ବାହାର କରାଯାଇଥିଲା। ପଛ ଘରର କାନ୍ଥ ଭାଙ୍ଗି ପିଲାମାନଙ୍କୁ ମଧ୍ୟ ବାହାର କରାଯାଇଥିଲା। ଧୂଆଁ ଏବଂ ଚିତ୍କାର ମଧ୍ୟରେ ସମଗ୍ର ଅଞ୍ଚଳ ଶୋକରେ ବୁଡ଼ି ଯାଇଥିଲା। ସନ୍ଧ୍ୟା ସୁଦ୍ଧା ହସ୍ପିଟାଲ ବାହାରେ ସମ୍ପର୍କୀୟଙ୍କ ଭିଡ଼ ମଧ୍ୟ ଜମା ହୋଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଅପଡେଟ୍, ନୟାଗଡ଼ ଜିଲ୍ଲା ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ କୁମାର ଦାସ ନିଲମ୍ବିତ। ଆଇଆଇସି ସୁଜିତ ଦାସଙ୍କୁ ନିଲମ୍ବନ କଲେ ଡିଜିପି। ଆଇଆଇସିଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ଜଣେ ମହିଳା। ପ୍ରକାଶ ଯେ ଖଣ୍ଡପଡ଼ାର ପୂର୍ବତନ ଏସ୍ଡିପିଓ ମଦନ ମୋହନ ପ୍ରଧାନ ମହିଳାଙ୍କୁ ଫେଭର ମାଗି ନିଲମ୍ବିତ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ କୋର୍ଟରେ କାର୍ଯ୍ୟରତ ଆଇନଜୀବୀମାନଙ୍କ ସହାୟତା ପରିମାଣ ବଢ଼ିବ। ଅବସର ନେଇଥିବା କିମ୍ବା ଦେହାନ୍ତ ହେବା କ୍ଷେତ୍ରରେ ରାଜ୍ୟ କଲ୍ୟାଣ ପାଣ୍ଠିରୁ ପରିବାରକୁ ସହାୟତା ରାଶି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଇନଜୀବୀମାନଙ୍କ ପାଇଁ ଏହି ସହାୟତା ରାଶି ପରିମାଣ 40% ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର ବିଭିନ୍ନ କୋର୍ଟରେ କାର୍ଯ୍ୟରତ ହଜାର ହଜାର ଆଇନଜୀବୀମାନେ ଉପକୃତ ହୋଇପାରିବେ। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ ଆଗାମୀ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ଓ ପ୍ରାକ୍ ପ୍ରସ୍ତୁତି ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ 2026 ଏସ୍ଏଲ୍ଏନ୍ସିସି ସ୍ଥାନୀୟ ଲୋକସେବା ଭବନ କନଭେନସନ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଏକ ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ବିକଶିତ କରିଛି। ପରବର୍ତ୍ତୀ ଅପଡେଟ୍, ଗ୍ରାହକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଆର୍ଥିକ ସେବା କ୍ଷେତ୍ରରେ ହେଉଥିବା ମିସ୍ ସେଲିଂ ବା ଭୁଲ ତଥ୍ୟ ଦେଇ ପ୍ରଡକ୍ଟ ବିକ୍ରି କରିବା ମାମଲା ଉପରେ ଆରବିଆଇ କଠୋର ନିୟମ ଜାରି କରିଛି। ଏହି ନୂଆ ନିୟମ 1 ଜାନୁଆରୀ 2027ରୁ ସାରା ଦେଶରେ ଲାଗୁ ହେବ। ଅନେକ ସମୟରେ ବ୍ୟାଙ୍କ, ଏନ୍ବିଏଫ୍ସି କିମ୍ବା ଏଜେଣ୍ଟମାନଙ୍କ ପ୍ରରୋଚନାରେ ପଡ଼ି ଗ୍ରାହକମାନେ ଏଭଳି ଆର୍ଥିକ ପ୍ରଡକ୍ଟ କିଣି ନିଅନ୍ତି, ଯାହା ସେମାନଙ୍କର ଆବଶ୍ୟକତା ସହ ମେଳ ଖାଇନଥାଏ। ଏଥିରେ ବୀମା ପଲିସି, ବିନିଯୋଗ ଯୋଜନା, କ୍ରେଡିଟ୍ କାର୍ଡ ଆଦି ସାମିଲ ଥାଏ। ଏଭଳି ପ୍ରକ୍ରିୟାକୁ ମିସ୍ ସେଲିଂ କୁହାଯାଏ, ଯାହା ଉପରେ ଏବେ ଲଗାମ ଲଗାଇବାକୁ ଯାଉଛନ୍ତି ସରକାର। ପରବର୍ତ୍ତୀ ଅପଡେଟ୍, ଆମେରିକା ଇରାନ ଶାନ୍ତି ଚୁକ୍ତି ଭିତରେ ଏକ ବଡ଼ ଖବର ଆସିଛି। କତାରରେ ଭୟଙ୍କର ବିସ୍ଫୋରଣ ହୋଇଛି। କତାରର ରାସ୍ ଲାଫାନର ଏକ ବଡ଼ ନ୍ୟାଚୁରାଲ ଗ୍ୟାସ୍ ଏକ୍ସପୋର୍ଟ ଟର୍ମିନାଲରେ ରବିବାର ବିଳମ୍ବିତ ରାତିରେ ବିସ୍ଫୋରଣ ଘଟିଛି। ଏଥିରେ 54 ଜଣ ଆହତ ହୋଇଥିବା ବେଳେ 18 ଜଣ ନିଖୋଜ ଅଛନ୍ତି। ଧମାକାରେ ଟର୍ମିନାଲରେ ଭୀଷଣ ଅଗ୍ନିକାଣ୍ଡ ହୋଇଛି।
ପରବର୍ତ୍ତୀ ଅପଡେଟ୍, ଚୋରି ରୋକିବା ଲାଗି ଖାଲି ପଡ଼ିଥିବା ଘର ଉପରେ ଏବେ ପୁଲିସ ସ୍ୱତନ୍ତ୍ର ଭାବେ ନଜର ରଖିବ। ଲୋକଙ୍କୁ କେବଳ ଘର ବନ୍ଦ କରି ବାହାରକୁ ଯିବା ପୂର୍ବରୁ ନିକଟସ୍ଥ ଥାନାରେ ସେ ସମ୍ପର୍କରେ ସୂଚନା ଦେବାକୁ ହେବ। ଏଭଳି କ୍ଷେତ୍ରରେ ଉତ୍ତରପ୍ରଦେଶ ଗୋରଖପୁର ପୋଲିସ ଏହି ସମସ୍ୟାର ସମାଧାନ ଲାଗି ଏବେ ଏକ ଅଭିନବ ଅଭିଯାନ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମିଲି ଓଝାଙ୍କୁ ଦୁର୍ବ୍ୟବହାର ଘଟଣାରେ ଆଉ ଜଣେ ଯୁବକଙ୍କୁ ମହାକାଳପଡ଼ା ପୋଲିସ ଗିରଫ କରିଛି। ପୋଲିସ ଗିରଫ କରିଥିବା ଅଭିଯୁକ୍ତ ଯୁବକ ହେଲେ ସୁକାନ୍ତ ସ୍ୱାଇଁ। ଏହା ସହ ଏହି ଘଟଣାରେ ମୋଟ ଗିରଫ ସଂଖ୍ୟା 4ରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍, ପଦ ଛାଡ଼ିଲେ ୟୁକେ ପ୍ରଧାନମନ୍ତ୍ରୀ। ବ୍ରିଟେନ ପିଏମ୍ କିର୍ ଷ୍ଟାରମର ଇସ୍ତଫା ଘୋଷଣା କରିଛନ୍ତି। ଶାସକ ଲେବର ପାର୍ଟିରେ ବିଦ୍ରୋହ ପାଇଁ ଇସ୍ତଫା ଦେଇଛନ୍ତି କିର୍ ଷ୍ଟାରମର। 2024 ନିର୍ବାଚନରେ ଲେବର ପାର୍ଟିକୁ ଜିତାଇଥିଲେ ଷ୍ଟାରମର। 14 ବର୍ଷରେ କ୍ଷମତାରେ ଥିବା କନଜରଭେଟିଭ ପାର୍ଟିକୁ ଗାଦିଚ୍ୟୁତ କରିଥିଲେ। ପରବର୍ତ୍ତୀ ଅପଡେଟ୍, ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଜି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏଥିପାଇଁ କୋରାପୁଟ, ରାୟଗଡ଼ା ଓ ମାଲକାନଗିରିକୁ ସତର୍କତା ଜାରି କରାଯାଇଛି। ସେହିଭଳି କେନ୍ଦୁଝର, ଦେବଗଡ଼, ଜଗତସିଂହପୁର, ନୟାଗଡ଼, ପୁରୀ, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଝଡ଼ ବର୍ଷା ହେବା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଅପଡେଟ୍, ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ସଂଶୋଧିତ ଇଂରାଜୀ ବନାମ ସଂକଳିତ ବିଜ୍ଞପ୍ତି ପ୍ରକାଶ ପାଇଛି। 26 ଜିଲ୍ଲାର ମୋଟ 64ଟି ସ୍ଥାନରେ ଇଂରାଜୀ ଉଚ୍ଚାରଣକୁ ପରିବର୍ତ୍ତନ କରାଯାଇଛି। କେବଳ ଇଂରାଜୀ ଉଚ୍ଚାରଣରେ ସଂଶୋଧନ କରାଯାଇଥିବା ବେଳେ ନାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏନେଇ ସୋମବାର ଦିନ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍, ତାମିଲନାଡୁର ତିରୁଭଲ୍ଲୁର ଜିଲ୍ଲାର ଅନ୍ତର୍ଗତ ପେରିୟାପାଲିୟମ ଅଞ୍ଚଳରେ ଏକ ସି ଫୁଡ୍ କାରଖାନାରେ ଘଟିଥିବା ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ମୃତ ଓଡ଼ିଆ ଶ୍ରମିକଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଏନେଇ ଓଡ଼ିଶାର ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଙ୍ଗଳବାର ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି, ଇଞ୍ଜିନିୟରିଂ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ମୋ ପୁତୁରାଙ୍କ ନାଁ ଆସିଥିଲା। ପୋଲିସ ତାଙ୍କୁ ଗିରଫ କରିଛି। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ତା ବାଟରେ ଯାଉଛି। ଭାଜପା ସରକାର ଘଣ୍ଟ ଘୋଡ଼ାଇବା ସରକାର ନୁହେଁ ବୋଲି ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ପରବର୍ତ୍ତୀ ଅପଡେଟ୍, ବୈଦେଶିକ ବାଣିଜ୍ୟ କ୍ଷେତ୍ରରେ ଭାରତକୁ ବଡ଼ ଦ୍ୱିମୁଖୀ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିଛି। ଶତ୍ରୁ ଦେଶ ଚୀନର ଆଭିମୁଖ୍ୟ ବୁଝାପଡ଼ୁଥିବା ବେଳେ ଏବେ ପରମ ମିତ୍ର ଜାପାନର ଏକ ନିଷ୍ପତ୍ତି ଭାରତ ପାଇଁ ବଡ଼ ଚିନ୍ତାର କାରଣ ସାଜିଛି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ଭାରତୀୟ ଲଙ୍କା ଉପରେ ଚୀନ କଟକଣା ଲଗାଇଥିବା ବେଳେ ଜାପାନ ଏବେ ଭାରତୀୟ ଆମ୍ବ ଆମଦାନୀ ଉପରେ ନିଷେଧାଦେଶ ଜାରି କରିଛି। ଏହା ଭାରତୀୟ କୃଷି ରପ୍ତାନୀ କ୍ଷେତ୍ର ପାଇଁ ଏକ ଶକ୍ତ ଧକ୍କା ବୋଲି କୁହାଯାଉଛି। ପରବର୍ତ୍ତୀ ଅପଡେଟ୍, ରାଜଧାନୀ ଭୁବନେଶ୍ୱରରେ ଜଣେ ସରକାରୀ ଡାକ୍ତରଙ୍କ ନାମରେ ପ୍ରେମ ଓ ଶାରୀରିକ ସମ୍ପର୍କ ରଖି ଲକ୍ଷାଧିକ ଟଙ୍କାର ସୁନାଗହଣା ଠକେଇ କରିଥିବା ଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଏହି ମାମଲାରେ ପୁଲିସ ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରିଛି। ବନ୍ଧା ହୋଇଥିବା ଡାକ୍ତର ଜଣକ ହେଉଛନ୍ତି ଅବିନାଶ ମହାନ୍ତି। ଭୁବନେଶ୍ୱରର ଏୟାରଫିଲ୍ଡ ଥାନାରେ ଜଣେ ମହିଳା ଏ ନେଇ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଅପଡେଟ୍, ରାଜ୍ୟ କ୍ୟାବିନେଟ୍ ରାଜ୍ୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ 20% ବୃଦ୍ଧି କରିବାକୁ ପଶ୍ଚିମବଙ୍ଗ ସରକାର ନିଷ୍ପତ୍ତି ନେଇଛି। ଏହା ସହିତ ଆଶାକର୍ମୀଙ୍କ ପାଇଁ ମାନଦେୟ ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ଏହାକୁ 2000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଗ୍ରାମ ପୋଲିସ କର୍ମଚାରୀଙ୍କ ପାଇଁ ମାନଦେୟ ମଧ୍ୟ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ପ୍ରମୁଖ ନିଷ୍ପତ୍ତି ମଧ୍ୟରେ ମହିଳାମାନଙ୍କ ପାଇଁ ମାଗଣା ବସ୍ ସେବା ପାଇଁ 550 କୋଟି ଟଙ୍କାର ବ୍ୟୟବରାଦ କରାଯାଉଛି। ପରବର୍ତ୍ତୀ ଅପଡେଟ୍, ଭାରତ ବାଂଲାଦେଶ ସୀମାରେ ପୁଣି ଥରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ଭାରତ ସରକାର ଓ ସୁରକ୍ଷା ବଳ କଠୋର ଆଭିମୁଖ୍ୟ ଗ୍ରହଣ କରିବା ପରେ ଦୁଇ ଦେଶର ସୀମାନ୍ତରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ବାଂଲାଦେଶ ପଟୁ ଶହ ଶହ ଅନୁପ୍ରବେଶକାରୀ ବେଆଇନ ଭାବେ ଭାରତୀୟ ସୀମାରେ ପଶିବାକୁ ଚେଷ୍ଟା କରୁଥିବା ବେଳେ ବିଏସ୍ଏଫ୍ ଏହାକୁ ପଣ୍ଡ କରିଦେଇଛି। ପରବର୍ତ୍ତୀ ଅପଡେଟ୍, ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କର ସଶକ୍ତିକରଣ ଦିଗରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବିବାହ କରୁଥିବା ଦମ୍ପତିଙ୍କ ମଧ୍ୟରୁ ଯଦି ଜଣେ ସାଧାରଣ ବର୍ଗର ଏବଂ ଅନ୍ୟ ଜଣେ ଦିବ୍ୟାଙ୍ଗ ହୋଇଥାନ୍ତି, ତେବେ ସେମାନଙ୍କୁ ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ପାଇଁ ସରକାର ଏକ ଗାଇଡଲାଇନ୍ସ ଜାରି କରିଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ଯୋଗ୍ୟ ଦମ୍ପତିଙ୍କ ପାଇଁ ପ୍ରୋତ୍ସାହନ ରାଶି 2.5 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ନୂଆ ନିୟମ ଅନୁସାରେ ଯଦି ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମଧ୍ୟରୁ ଜଣେ ଚିହ୍ନିତ ଦିବ୍ୟାଙ୍ଗ ହୋଇଥିବେ ଏବଂ ଓଡ଼ିଶାର ବାସିନ୍ଦା ହୋଇଥିବେ, ତେବେ ଯାଇ ଏହି ଯୋଜନାର ଲାଭ ମିଳିବ। ବିବାହ ସମୟରେ ଝିଅକୁ ଅତିକମରେ 18 ବର୍ଷ ଓ ପୁଅକୁ 21 ବର୍ଷ ହୋଇଥିବା ଦରକାର। ପରବର୍ତ୍ତୀ ଅପଡେଟ୍, ଯଦି ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଜୁନ୍ 20ରେ 23ତମ କିସ୍ତିର ଟଙ୍କା ଆସିନାହିଁ ଏବଂ ଷ୍ଟାଟସରେ ୱିଥହେଲ୍ଡ ଅଣ୍ଡର ରିଭ୍ୟୁ ଭଳି ଶବ୍ଦ ଲେଖା ହୋଇଛି, ତେବେ ଜାଣନ୍ତୁ ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ଏବଂ ଏହାକୁ ସୁଧାରିବା ସହଜ ଉପାୟ କ'ଣ। ଯଦି ଆପଣ ନିଜର ଷ୍ଟାଟସ୍ ଯାଞ୍ଚ କରିଛନ୍ତି ଏବଂ ସେଠାରେ ୱିଥହେଲ୍ଡ ଅଣ୍ଡର ଭେରିଫିକେସନ୍ ଦେଖାଯାଉଛି, ତେବେ ଏହାର ସିଧାସଳଖ ଅର୍ଥ ହେଉଛି ଆପଣ ସରକାର କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଆପଣଙ୍କ ଦସ୍ତାବିଜ କିମ୍ବା ଯୋଗ୍ୟତାର ପୁନର୍ବାର ଯାଞ୍ଚ କରାଯାଉଛି।
ଯେପର୍ଯ୍ୟନ୍ତ ଏହି ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ ସରକାର ଆପଣଙ୍କ କିସ୍ତିକୁ ଅସ୍ଥାୟୀ ଭାବରେ ଅଟକାଇ ରଖିଛନ୍ତି। ଯାଞ୍ଚର ସବୁକିଛି ଠିକ୍ ମିଳିବା ପରେ ଅଟକି ରହିଥିବା ଟଙ୍କା ପରବର୍ତ୍ତୀ ସମୟରେ ଏକା ସଙ୍ଗେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯାଏ। ତେବେ ଏଥର ଅନେକ ଚାଷୀଙ୍କ ଷ୍ଟାଟସରେ ଏଲିଜିବିଲିଟି ଅଣ୍ଡର ରିଭ୍ୟୁ ଲେଖାଯାଇଥିବା ଦେଖିବାକୁ ମିଳୁଛି। ଏହାର ଅର୍ଥ ହେଉଛି, ଯୋଜନାର କଡ଼ା ନିୟମାବଳୀ, ଯେପରିକି ଆୟକରଦାତା ବା ପରିବାର କେହି ସରକାରୀ ଚାକିରିରେ ଥିବା କିମ୍ବା ଭୁଲ ଭାବରେ ଜମିର ବିବରଣୀ ଦେବା ଅଧୀନରେ ଆପଣଙ୍କର ଯୋଗ୍ୟତାର ସମୀକ୍ଷା କରାଯାଉଛି। ଯଦି ବିଭାଗକୁ ସନ୍ଦେହ ହୁଏ, ତେବେ ଯେକୌଣସି ଅଯୋଗ୍ୟ ବ୍ୟକ୍ତି ଏହି ଯୋଜନାର ଲାଭ ନେଉଛନ୍ତି, ତେବେ ଷ୍ଟାଟସକୁ ରିଭ୍ୟୁରେ ରଖିଦିଆଯାଏ। ଏଭଳି ପରିସ୍ଥିତିରେ ଯେପର୍ଯ୍ୟନ୍ତ ଆପଣଙ୍କ ସଠିକ୍ ଦସ୍ତାବିଜ ଦାଖଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ କିସ୍ତି ଟଙ୍କା ଜାରି କରାଯିବ ନାହିଁ। ଅଧିକାରୀମାନଙ୍କ କହିବା ଅନୁଯାୟୀ, ଅଧିକାଂଶ ମାମଲାରେ ଚାଷୀଙ୍କ ଦ୍ୱାରା କରାଯାଇଥିବା ଏହି ତିନୋଟି ବୈଷୟିକ ଭୁଲ ହିଁ ସେମାନଙ୍କର 2000 ଟଙ୍କା ଅଟକିବାର ସବୁଠାରୁ ବଡ଼ କାରଣ ସାଜିଥାଏ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ପିଏମ୍ କିଷାନ ପ୍ରୋଫାଇଲ୍ ସହିତ ଆପଣଙ୍କର ଚାଷ ଜମିର ରେକର୍ଡ ନୋ ଦେଖାଉଛି, ତେବେ ଆପଣଙ୍କ କିସ୍ତି ଆଦୌ ଆସିବ ନାହିଁ। ସରକାର ସମସ୍ତ ହିତାଧିକାରୀଙ୍କ ପାଇଁ eKYC ବାଧ୍ୟତାମୂଳକ କରିଛନ୍ତି। ଏହା ନ କରିଥିବା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଏ ନାହିଁ। ଆଧାର ଏବଂ ଏନ୍ପିଆଇ ମ୍ୟାପିଂ: ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେବା ସହ ଏନ୍ପିଆଇ ମ୍ୟାପିଂ ସହିତ ଜଡ଼ିତ ହେବା ଜରୁରୀ, କାରଣ ଯୋଜନାର ଟଙ୍କା ଡିବିଟି ମାଧ୍ୟମରେ ପଠାଯାଇଥାଏ। ଯଦି ଆପଣଙ୍କ କିସ୍ତି ଅଟକି ଯାଇଛି ଏବଂ ଆଗାମୀ କିସ୍ତି ଗୁଡ଼ିକରେ ମିଳିବ କି ନାହିଁ ସେ ନେଇ ଚିନ୍ତିତ ଅଛନ୍ତି, ତେବେ ତୁରନ୍ତ ଏହି ଉପାୟ ଗୁଡ଼ିକ ଆପଣାନ୍ତୁ। ପଟୁଆରୀ, ରାଜସ୍ୱ ନିରୀକ୍ଷକ କିମ୍ବା କୃଷି ଅଫିସରଙ୍କ ସହ ଯୋଗାଯୋଗ। ଆପଣଙ୍କର ଜମି ଦସ୍ତାବିଜ, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ନେଇ ନିଜ ଅଞ୍ଚଳର ପଟୁଆରୀ, ଲେଖପାଳ, ରାଜସ୍ୱ ନିରୀକ୍ଷକ କିମ୍ବା ଜିଲ୍ଲା କୃଷି କାର୍ଯ୍ୟାଳୟକୁ ଯାଇ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଏବଂ ଯୋଗ୍ୟତାର ଷ୍ଟାଟସକୁ ଅନଲାଇନ୍ ମାଧ୍ୟମରେ ଠିକ୍ କରିଦେବେ। ଆପଣ ନିଜର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ସେଠାରେ ନିଜର eKYC ଏବଂ ବ୍ୟାଙ୍କ ମ୍ୟାପିଂର ସ୍ଥିତି ଯାଞ୍ଚ କରାଇ ତାହାକୁ ତୁରନ୍ତ ଅପଡେଟ୍ କରାଇ ପାରିବେ। ଘରେ ବସି ଅଭିଯୋଗ ଦାଖଲ କରିବା ପାଇଁ ଏହି ହେଲ୍ପଲାଇନ୍ ନମ୍ବର ଗୁଡ଼ିକୁ ମଧ୍ୟ ନୋଟ୍ କରି ରଖନ୍ତୁ। ସରକାରୀ ଅଫିସ ଦୌଡ଼ିବା ପୂର୍ବରୁ ଆପଣ ଘରେ ବସି ମଧ୍ୟ ସରକାରଙ୍କ ଆଧିକାରିକ ମାଧ୍ୟମ ଦ୍ୱାରା ନିଜର ଅଭିଯୋଗ ଏବଂ ସମସ୍ୟାର ସମାଧାନ ପାଇପାରିବେ। ସର୍ବପ୍ରଥମେ ପିଏମ୍ କିଷାନ ୱେବସାଇଟକୁ ଯାଇ ନୋ your status ବିକଳ୍ପ ଉପରେ କ୍ଲିକ୍ କରି ନିଜର ସମସ୍ୟା ବା ତ୍ରୁଟିକୁ ନିଜେ ଯାଞ୍ଚ କରନ୍ତୁ। ହେଲ୍ପଲାଇନ୍ ନମ୍ବର: କୌଣସି ବି ବୈଷୟିକ ସମସ୍ୟା କିମ୍ବା କିସ୍ତି ଟଙ୍କା ନ ଆସିବାର ଅଭିଯୋଗ ଦାଖଲ କରିବା ପାଇଁ ଆପଣ ସରକାରଙ୍କ ଆଧିକାରିକ ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526 କିମ୍ବା 00023381092ରେ କଲ୍ କରିପାରିବେ। ଏହା ବ୍ୟତୀତ ଆପଣ pmkisanict@gov.inରେ ଇମେଲ୍ ପଠାଇ ପାରିବେ। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍, କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।